ଓଭର ସ୍ପିଡ଼ିଂ ଯୋଗୁଁ ରାଜ୍ୟରେ ଅନେକ ଦୁର୍ଘଟଣା ଘଟୁଛି ଆଉ ବହୁ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ତିନି ଚକିଆ ଯାନକୁ ଛାଡ଼ି ବାକି ଯାତ୍ରୀବାହୀ ଆଉ ମାଲବାହୀ ଗାଡ଼ି ଗୁଡ଼ିକରେ ଟ୍ରାକିଂ ଡିଭାଇସ୍ ଲଗାଯିବ। ଅର୍ଥାତ୍ ଗାଡ଼ି ଗୁଡ଼ିକ କେତେ ସ୍ପିଡ଼ରେ ଯାଉଛି, ତା ଉପରେ ରାଜ୍ୟ ସରକାର ରଖିବେ ନଜର। ଏଣିକି ବସ୍ ଓ ଟ୍ରକରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗ କେତେ, ଗାଡ଼ି କେଉଁ ସ୍ଥାନରେ ଛିଡ଼ା ହୋଇଛି, ଗାଡ଼ିର ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ ଏବଂ ପରମିଟ୍ ଅନୁଯାୟୀ ଗାଡ଼ି ଠିକ୍ ରୁଟ୍ରେ ଚାଲୁଛି କି ନାହିଁ, ଏଭଳି ଅନେକ ବିଷୟରେ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍ ସହାୟତାରେ ଜଣାପଡ଼ିବ। ଗାଡ଼ିର ବେଗଠାରୁ ଆରମ୍ଭ କରି ପରମିଟ୍ ପର୍ଯ୍ୟନ୍ତ ସବୁକିଛି ଜାଣିହେବ। ତିନିଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ରହିବ ଏ ବ୍ୟବସ୍ଥା। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ବାହୀ ଗାଡ଼ି ହେଉ, ଯେଉଁଥିରେ କି ବିଭିନ୍ନ ପରିବହନ ବ୍ୟବସ୍ଥାରେ ଯାତ୍ରୀବାହୀ ଗାଡ଼ି ହେଉ, ଯେଉଁମାନେ ଗୋଟିଏ ଗନ୍ତବ୍ୟ ସ୍ଥଳରୁ ଅଲଗା ଜାଗାରେ ଠିକ୍ ଭାବରେ ପହଞ୍ଚି ପାରିବେ। ପ୍ରତ୍ୟେକ ରୁଲ୍କୁ ଆମେ ଠିକ୍ ଭାବରେ କରିବୁ, ଯେମିତି ଦୁର୍ଘଟଣାଟେ ଘଟିଲେ ଗୋଟେ ଗାଡ଼ିରେ ଆମେ ଟ୍ରାକିଂ ସିଷ୍ଟମରେ ତାଙ୍କୁ ମାନେ ବଟନ୍ଟେ ଦାବି ପାରିଲେ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାପଡ଼ିବ।
ବସ୍ ଭିତରେ ହେଉ ବା ଅନ୍ୟ କୌଣସି ଯାତ୍ରୀବାହୀ ଗାଡ଼ିରେ କିଛି ସମସ୍ୟା ହେଲା, ତାହେଲେ ଏ ପ୍ୟାନିକ୍ ବଟନ୍ ମାଧ୍ୟମରେ ସେ ସୂଚନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ପୋଲିସ ଅଧିକାରୀଙ୍କ ପାଖରେ ବା ସମ୍ପୃକ୍ତ ଏରିଆର ଥାନା ପାଖରେ ପହଞ୍ଚି ପାରିବ। ଯାତ୍ରୀଙ୍କୁ ମିଳିବ ସୁରକ୍ଷା କବଚ। ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍ ବ୍ୟବସ୍ଥା ଦ୍ୱାରା ବସ୍ରେ ଯାତ୍ରା କରୁଥିବା ଲୋକେ ଅଭିଯୋଗ କରିପାରିବେ। ଅଘଟଣ ସମ୍ପର୍କରେ ସ୍ଥାନୀୟ ଥାନାକୁ ତୁରନ୍ତ ରିପୋର୍ଟ କରାଯାଇପାରିବ। 52ଟି ପାରାମିଟର ସଂକ୍ରାନ୍ତରେ ଏହି ଡିଭାଇସ୍ ଜରିଆରେ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିପାରିବ। ତେବେ ଡିଭାଇସ୍ ଦ୍ୱାରା ଗାଡ଼ିଗୁଡ଼ିକର ସମ୍ପର୍କରେ ଜାଣିବା ପାଇଁ ଭୁବନେଶ୍ୱରରେ ଏକ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଖୋଲାଯାଉଛି। ଏହା କାର୍ଯ୍ୟକ୍ଷମ ହେବା ପରେ 2023 ଜାନୁଆରୀ ସୁଦ୍ଧା ସମସ୍ତ ପୁରୁଣା ଯାତ୍ରୀବାହୀ ଗାଡ଼ିରେ ଏହି ଡିଭାଇସ୍ ଲାଗିବା ଆରମ୍ଭ ହେବ। 2 ଲକ୍ଷରୁ ଅଧିକ ଗାଡ଼ିରେ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍ ଲାଗିବ ବୋଲି ସୂଚନା ମିଳିଛି।
ସେ ପାନିକ୍ ବଟନ୍ଟିକୁ ଯେତେବେଳେ କୌଣସି ଯାତ୍ରୀ, ମାନେ ଏଇଟା ମାଲବାହୀ ଗାଡ଼ିରେ ଲାଗିବନି, ମାଲବାହୀ ଗାଡ଼ିରେ ଭିଏଲ୍ଟି, ସବୁ ଗାଡ଼ିରେ ଭିଏଲ୍ଟିଡି ଲାଗିଲା। ପାନିକ୍ ବଟନ୍ଟାକୁ ଯେତେବେଳେ କୌଣସି ଯାତ୍ରୀ ତାକୁ ଦବେଇ ଦେବେ, ପାର୍ଶ୍ୱବର୍ତ୍ତୀ ଏରିଆରେ ଥିବା ସବୁ ଏନଫୋର୍ସମେଣ୍ଟ ଏଜେନ୍ସି ଗୁଡ଼ିକ ସଜାଗ ହେଇଯିବେ। Police, transport department immediately alert ଦେଇଦେବ, କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ମଧ୍ୟ ଆଲର୍ଟ ପଳାଇବ।
କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।